24 ନିର୍ବାଚନ କାହିଁକି ହାରିଲା ବିଜେଡି? ପ୍ରଦୀପ ମାଝୀ କହିଲେ ପରାଜୟର ତିନି କାରଣ। ପରୋକ୍ଷରେ କାହାକୁ କଲେ ଇଙ୍ଗିତ? ରାଜନୀତିରେ ଯଦିଓ ହାରିବା ଜିତିବା ଲାଗି ରହିଛି, କିନ୍ତୁ ନିଜ ପରାଜୟକୁ ଭୁଲି ପାରିନି ବିଜୁ ଜନତା ଦଳ। ଦଳର ସୁପ୍ରିମୋ, ନେତା ଓ କର୍ମୀ ଏବେ ବି କାରଣ ଖୋଜିବାରେ ଲାଗି ପଡ଼ିଛନ୍ତି। କିଛି ନେତା ନିଜ ଭୁଲ ସ୍ୱୀକାର କରିଥିବା ବେଳେ ଅନ୍ୟ କିଛି କର୍ମୀ ଦୋଷ ଲଦିଛନ୍ତି। ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାର ହଟିବା ପରେ ନିଜ ପରାଜୟର ସମୀକ୍ଷା କରିଛି। ଦଳର କିଛି ନେତାମାନେ ସିଧାସଳଖ ଦୁର୍ବଳ ନିର୍ବାଚନ ପରିଚାଳନାକୁ ଦାୟୀ କରିଛନ୍ତି। ତେବେ ପରୋକ୍ଷ ଭାବରେ ବିଜେଡିର ସର୍ବେସର୍ବା କୁହାଯାଉଥିବା ଭି.କେ. ପାଣ୍ଡିଆନ ଓ ତାଙ୍କ ଟିମ୍ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥିବା ଚର୍ଚ୍ଚା ହେଉଛି। ବିଭିନ୍ନ ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତା ଓ ନେତାଙ୍କୁ ଡାକି ସମୀକ୍ଷା କରୁଥିବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦଳ ପରାଜୟର ଏସବୁ କାରଣ ପ୍ରତି ନେତାମାନେ ଅବଗତ କରୁଥିବା ଦେଖିବାକୁ ମିଳିଛି। ଆଦିବାସୀ ନେତା ପ୍ରଦୀପ ମାଝୀ ସମୀକ୍ଷା ବୈଠକରେ ଦଳର ପରାଜୟର ଯେଉଁସବୁ କାରଣ ନବୀନଙ୍କୁ ଅବଗତ କରାଇଛନ୍ତି, ତାହା ବିଜେଡି ରାଜନୀତିକୁ ଉଷ୍ମ କରିଛି। ସୂଚନା ଅନୁସାରେ, ଶଙ୍ଖ ଭବନରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ନେତା ଓ କର୍ମୀ ଓ ସାଂଗଠନିକ କର୍ମକର୍ତ୍ତାଙ୍କୁ ଡାକି ସମୀକ୍ଷା କରିଥିଲେ ବିଜେଡି ସୁପ୍ରିମୋ। ଏହି ଦୁଇ ଜିଲ୍ଲାରେ ବିଜେଡି କାହିଁକି ନିର୍ବାଚନ ହାରିଲା, ତା ପଛର କାରଣ କ'ଣ ବୋଲି ପଚାରିଥିଲେ ନବୀନ। ନିର୍ବାଚନ ହାରିବାର 3 ମାସ ପରେ ପ୍ରଦୀପ ନବୀନଙ୍କ ସମ୍ମୁଖରେ ପରାଜୟର କାରଣ ରଖିଥିଲେ। ନବରଙ୍ଗପୁର ଜିଲ୍ଲାରେ କାହିଁକି ବିଜେଡି ନିର୍ବାଚନ ହାରିଲା, ତିନିଟି ବଡ଼ କାରଣ କହିଥିଲେ ପ୍ରଦୀପ। ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହି ମେଣ୍ଟ ପ୍ରଚାର ଯୋଗୁଁ ସଂଖ୍ୟାଲଘୁଙ୍କ ମଧ୍ୟରେ ଆମେ ବିଶ୍ୱସନୀୟତା ହରାଇଲୁ। ତାଛଡ଼ା ଦଳ ମଧ୍ୟରେ ଥିବା ଅନ୍ତଃକନ୍ଦଳ, ଦଳର ଜଣେ ନେତା ଓ ଅନ୍ୟ ଜଣେ ନେତାଙ୍କର ଚେର କାଟିବାକୁ ସବୁବେଳେ ଚେଷ୍ଟା କରୁଥିଲେ। ନେତାଙ୍କ ଭିତରେ ଥିବା ଅନ୍ତର୍ଘାତୀ କାର୍ଯ୍ୟକଳାପ ପରାଜୟ ପାଇଁ ଦାୟୀ ବୋଲି କହିଛନ୍ତି ପ୍ରଦୀପ। ଖରାପ ନିର୍ବାଚନ ପରିଚାଳନା ଯୋଗୁଁ ମଧ୍ୟ ଦଳ ହାରିଲା। ଏଥିସହ ନିର୍ବାଚନ ଜିତିବା ନେଇ ଆଦୌ କୌଣସି ମେକାନିଜମ ନଥିଲା ବୋଲି ନବୀନଙ୍କ ସମ୍ମୁଖରେ କହିଛନ୍ତି ପ୍ରଦୀପ। ଏହି ତିନିଟି କାରଣ ଯୋଗୁଁ ଦଳ ନବରଙ୍ଗପୁରରେ ପରାଜୟ ହୋଇଥିଲା। ଏଥିସହ ସେ ପରାଜୟ ହେବା ନେଇ ଅନେକ ଟାଣୁଆ ବିଧାୟକ ମଧ୍ୟ ନିର୍ବାଚନ ହାରିଥିବା କହିଛନ୍ତି ପ୍ରଦୀପ। ତେବେ ଚଳିତ ନିର୍ବାଚନରେ ବିଜେଡି 51 ଆସନ ପାଇଥିବା ବେଳେ ବିଜେପି 78 ଓ କଂଗ୍ରେସ 14, ତା ସହିତ ସ୍ୱାଧୀନ ଚାରିଟି ଆସନ ଜିତିଥିଲା। ସର୍ବାଧିକ ଆସନ ପାଇ ରାଜ୍ୟରେ ସରକାର ଗଢ଼ିଲା ଭାଜପା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।